ଆଘୋନୁ ରାସ୍ତା ଏନ୍ତା ଥିଲା ଯେ ଗାଡି ମଟର ତ ଦୂରର କଥା, ଚାଲିକରି ଯିବାରଟା ବି ମୁସ୍କିଲ ହେଇଯାଉଥିଲା। ହେଲେ ବଦଲିଛେ ଚିତ୍ର। ଇହାଦେ ଗାଁକେ ଯାଇଛେ ପିଚୁ ରୋଡ। ଗୋଟେ ସମିଆ ଥିଲା, ବର୍ଷା ଦିନ ଆସିଲେ ଲୋକ ଚିନ୍ତାନେ ପଡ଼ି ଯାଉଥିଲେ ଯେ କେନ୍ତା କରି ଯାଇ ଆସି ପାରବେ। ଇହାଦେ ଲୋକଙ୍କର ସେ ଚିନ୍ତା ଆର୍ ନାଇଁନ। ଇଟା ହଉଛେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଅକେଲବିରା ପଞ୍ଚାୟତର ସିଙ୍ଗାରିବାହାଲି ଗାଁ। ଜଙ୍ଗଲ ଡଙ୍ଗର ଘେରା ଇ ଗାଁ। ଗାଁର ଲୋକଙ୍କର ବହୁତ ଦିନର ଦାବି ଥିଲା ଯେ ତାଙ୍କର ଗାଁକେ ପକ୍କା ରାସ୍ତାଟେ ହେଉ ବୋଲିକରି। ସେ ଦାବି ପୂରଣ ବି ହେଇଛେ। ପଞ୍ଚାୟତିରାଜ ବିଭାଗ ଆଡୁ ଗଲା ବର୍ଷ ଫେବୃୟାରୀ ମାସେ ହେମଗିରି ପଞ୍ଚାୟତ ସମିତି ଅଧିନନେ ଥିବାର୍ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡକ ଯୋଜନାର ରାସ୍ତା ଠାନୁ ସିଙ୍ଗାରିବାହାଲି ତକ୍ ରାସ୍ତା ବନାଲାଗି ଶିଲାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ଏବେ ଭଲ ରାସ୍ତାଟେ ହେଇଥିବାର୍ ବେଲକେ ସ୍ଥାନୀୟ ଲୁକେ ବି ଖୁସ୍ ଅଛନ୍। ନିଜର ସବୁଦିନିଆ କାମ ହେଉ କି ଜରୁରୀ କାମ ବି ହେଉ, ଲୋକଙ୍କୁ ଆର୍ ଅସୁବିଧା ନାଇଁ ହେବାର୍। ଯେନ୍ ଗୁଟେ ଅଧେ ଜାଗାନେ ଟିକେ କାମ ଦୁର୍ବଳ ହେଇଛେ, ତାକେ ବି ଆଗକେ ଜଲ୍ଦି ଠିକ୍ କରବାର୍ ଲାଗି ସେମାନେ ଦାବି କରିଛନ୍।
କଞ୍ଚା ରାସ୍ତା ଥିଲା, ଏକଦମ ଧୁଇଲ ଉଡ଼ୁଥିଲା, ଯିବାର ଆଇବାର ବହୁତ ଅସୁବିଧା ହେଉଥିଲା। ହସ୍ପିଟାଲ ଫସ୍ପିଟାଲ ଯିବାର୍କେ ବି ଅସୁବିଧା, ଛୁଆମାନେ ପଢ଼ି ଯିବାର୍କେ ବି ବହୁତ ଦୁଃଖ ପାଉଥିଲେ। ଗଲେ ବର୍ଷା ମାସେ ଯାଁ ଯେ ରୋଡ଼ ରାସ୍ତା ଥି କାଦୋ ଚିଖଲ ହେଇକିରି ଆସୁଥିଲେ, ଏନ୍ତା ଥିଲା। ଏଛେନ୍କା ରୋଡ଼ ଟିକେ ଦେଇଛେ, ବହୁତ ଖୁସି ଲାଗୁଛି। ରୋଡ଼ ନି ଥାଇ ଆଗଲି ନି ଦେଖୁଥାଇ, ଏଛେନ୍କା ଛୁଆମାନେ ବି କୁଦା ନର୍ଦା କରୁଛନ୍ ରୋଡ଼ ଥି, ଖୁସ୍ ହେଇକିରି ଅଛନ୍, ଯଉଛନ୍ ଆଉଛନ୍ ବି ସ୍କୁଲ ଏଛେନ୍ ଖୁସ୍ ହେଇକିରି ସଫା ରଫା ହେଇକିରି ଆଉଛନ୍, ଭଲ୍ ଅଛନ୍।
ଏଛେନେ ପିଚୁ ହେଲା, ଆମର୍ ଯୁଗେଶ ଚୁନକୁ ଧନ୍ୟବାଦ। ତାକର୍ ଲାଗି ବୋଲି ଆମେ ରୋଡ଼ ରାସ୍ତା ଦେଖି ପାରିଲୁ। ଆଉ ଆମର୍ ଇ ନବୀନ ପଟ୍ଟନାୟକଙ୍କୁ ବି ଧନ୍ୟବାଦ। ପୁରା ଯାଇ ନି ହଉଥାଏ, ରୋଡ଼ ରାସ୍ତା ପୁରା ଢୁଡ଼ା ନଳିଆ ଥାଏ, ସାଇକଲ୍ ଫାଇକଲ୍ କିଛି ଯାଉନି ଥାଇ, କେତେ ଧୀରେ ଧୀରେ ଯାଉଁ, ବହୁତ ଟାଇମ୍ରେ ପହଞ୍ଚୁ। ଏଛେନ୍କା ଟିକେ ଭଲ୍ ସୁବିଧା ଦେଲେ ସରକାର।
କିଛି ଜଣ ବିକାଶର ଶାସ୍ତ୍ରୀଙ୍କର କହିବାର ଅନୁସାରେ ଦେଶ ସାରା ଯେନ୍ତା ଭଲ୍ ରୋଡ ରାସ୍ତା ହେବା, ଯିବାର ଆଇବାର ସୁବିଧା ହେବା, ତେହେରୁ ଯାକର ବିକାଶ ଦିଗେ ଆଗକେ ବଢ଼ି ଚାଲବା ଦେଶ। ଯୋଗାଯୋଗ ଭଲ୍ ହେବାରଟା ବିକାଶର ଗୁଟେ ଅତି ଜରୁରୀ ଦିଗ। ମୁଖ୍ୟମନ୍ତ୍ରୀ ଇ କଥାଟାକେ ବୁଝିକରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇକରି ଆସିଲେ ଯେବେ, ପହେଲା ଦିନୁ ଏକା ରାସ୍ତାଘାଟ ଉପରେ ତାଙ୍କର ଟପ୍ ଫୋକସ୍ ରହେଲା। ସହରମାନଙ୍କୁ ତ ଯୋଗାଯୋଗର ବ୍ୟବସ୍ଥାକେ ଭଲ୍ କରାଯାଉଛେ ଏକା, ଗାଁ ଆର୍ ଖାସ୍ କରି ଏନ୍ତା ଉପାନ୍ତ ଗାଁମାନଙ୍କୁ ବି ଯେନ୍ତା ରାସ୍ତାଘାଟର ସୁବିଧା ହେବା, ସେ ଦିଗେ ବି ଜାଗା ଜାଗାନେ କାମ ହେଉଛେ। ଆର୍ ତାର ଗୋଟେ ଉଦାହରଣ ହଉଛେ ଇ ସିଙ୍ଗାରିବାହାଲି ଗାଁ।
ଆଘର୍ ରୋଡ଼ଟା ଝୁଡ଼ା ଝିପକା ଥିଲା ଆଉ ଭଲ୍ ନି ଥାଇ। ବର୍ଷା ହେଲେ ସ୍କୁଲ ସେ ଯାଇ ନି ସକୁଥାଉ, ଜଲ୍ଦି ବାହାରିଲେ ଲେଟ୍ ହେଇଯାଉଥାଏ। ଠିକ୍ ଟାଇମ୍ ବାହାରିଲେ ଲେଟ୍ ହେଇଯାଉଥାଏ। ଏଖେନ୍ ସରକାର ରୋଡ଼ ଦେଲାନ ବେଲେ ଜଲ୍ଦି ଲେଟ୍ ବାହାରିଲେ ଜଲ୍ଦି ପହଞ୍ଚି ଯାଉଛୁ ଆଉ ଟାଇମ୍ ଥି ଭାଗି ଆସୁ।
କାଣା କହବ, ତମର ରାସ୍ତା ଆଗୁ ଥିଲା କେ?
ନି ଥାଇ।
ଏଖେନ୍ କେନ୍ତା ଲାଗୁଛେ?
ରୋଡ ବନିଛେ ବେଲେ ବଢ଼ିଆ ଲାଗୁଛି, ଜଲ୍ଦି ସେ ଯାଉଛୁ।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକ ସିଙ୍ଗାରିବାହାଲ ଗାଁରେ କେନ୍ ପ୍ରକାର ଅସୁବିଧା ରହିଥିଲା ରୋଡ଼ ରାସ୍ତାର। ହେଲେ ଜଙ୍ଗଲ ଭିତରେ ରହିଛେ ଇ ଗାଁ, ଯେନେକି ମହା ମୁସ୍କିଲ ହେଇ ପଡ଼ିଥିଲା ରୋଡ଼ ପହଞ୍ଚବାରଟା। କିନ୍ତୁ ଯଦି ଆମେ ଦେଖମା ହେଲେ ସରକାରଙ୍କର ତରଫରୁ ବହୁତ ବଢ଼ିଆ ଯେନ୍ ଗାଁ ଗାଁରେ ପହଞ୍ଚଉଛେ ଆମର ରୋଡ଼ ରାସ୍ତା, ତାର ସାଙ୍ଗେ ପାଏନ୍, ଇ ପ୍ରକାର ସୁବିଧା ଇ ଗାଁ ନିକେ ହେଲେ ପହଞ୍ଚି ପାରିଛେ। ଆଉ ଲୋକମାନେ ରୋଡ଼ ରାସ୍ତାର ସୁବିଧା ବି ଲୁଟଉଛନ୍, ତାର ସାଙ୍ଗେ ଲାଇନ୍ର ବି ସୁବିଧା ପାଇପାରିଛନ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନେ ଦେଖିଲେ କେନ୍ ପ୍ରକାର ଗାଁର ଲୋକମାନେ ଖୁସି ହେଇଛନ୍ ତାଙ୍କର ଗାଁନେ ରୋଡ଼ ଦେଖିକିରି, ଯେନ୍ଟା ଦେଖିନିଥିଲେ ସେଟା ଦେଖିପାରିଛନ୍। ହେଲେ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ମୁଇଁ ଶିବାନୀ ଦେ, ଜୁହାର।